ମାନସୀର ହାତ ଧରିଲେ ଅନୁଭବ ମହାନ୍ତି, ହେଲେ ଇଏ ବି ବର୍ଷାଙ୍କ ପରି ହେଲେ। ପୁଣି ଅଲଗା ହେବେ ଜାଗୃତି ଶୁକ୍ଲା ଅନୁଭବ। କାନ୍ଦିଲେ ଅନୁଭବଙ୍କ ମା, ଚିନ୍ତାରେ ଅନୁଭବ ମହାନ୍ତି। ଲୋକେ କହୁଛନ୍ତି କାହାର ଦୋଷ ରହୁଛି? ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ମାଙ୍କ ଆଖିରେ ଲୁହ। ଘରେ ପଶୁ ପଶୁ ତାଣ୍ଡବ କଲେ ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ଜାଗୃତି ଶୁକ୍ଲା, ଯାହାକୁ ଦେଖି ପରିବାରରେ ସମସ୍ତେ ଚକିତ। ଅନୁଭବଙ୍କ ମାଙ୍କ ଆଖିରେ ଲୁହ। ଦୀର୍ଘଦିନ ଧରି ଅନୁଭବ ଜାଗୃତିଙ୍କୁ ନେଇ ଚାଲିଥିବା ଚର୍ଚ୍ଚା ସିନା ସତ ହୋଇଛି, ହେଲେ ଜାଗୃତି ଶୁକ୍ଲା ଏବେ ଘରେ ତାଣ୍ଡବ କରୁଛନ୍ତି, ଯାହାକୁ ନେଇ ଏବେ ଅନୁଭବଙ୍କ ପରିବାର ଚିନ୍ତାରେ। ଜାଗୃତି ଅନୁଭବଙ୍କ ବାନ୍ଧବୀରୁ ପାଲଟିଥିଲେ ଜୀବନସାଥୀ। ବିବାହ ବନ୍ଧନରେ ଆବଦ୍ଧ ହେଲେ ଅଲିଉଡ ଷ୍ଟାର ଅନୁଭବ ମହାନ୍ତି। ଦୀର୍ଘ ଦିନର ବାନ୍ଧବୀ ଜାଗୃତିଙ୍କୁ ନୂଆ ଦିଲ୍ଲୀରେ ଏକ ଜଗନ୍ନାଥ ମନ୍ଦିରରେ ବିବାହ କରିଥିଲେ ଅନୁଭବ। ଉଭୟ ପକ୍ଷଙ୍କ ପରିବାର ଏବଂ କିଛି ଖାସ୍ ବନ୍ଧୁଙ୍କ ଉପସ୍ଥିତିରେ ରହି ବିବାହ ସମ୍ପନ୍ନ କରିଥିଲେ। ଜାଗୃତିଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଅନୁଭବ ତାଙ୍କୁ ଘରକୁ ଆଣିଥିଲେ। ହେଲେ ଘରେ ଜାଗୃତି ଦେଖାଇଛନ୍ତି ନିଜର ଅସଲ ରୂପ, ଯାହାକୁ ନେଇ କେବଳ ଅନୁଭବ ମହାନ୍ତି ନୁହନ୍ତି, ପୁରା ପରିବାର ଏବେ ଚିନ୍ତାରେ ପଡ଼ିଛନ୍ତି। ଅନୁଭବ ମହାନ୍ତିଙ୍କ ଖୁସି ପାଇଁ ପରିବାର ଲୋକେ ଅନୁଭବ ଏବଂ ଜାଗୃତିଙ୍କ ବିବାହକୁ ଅନୁମତି ଦେଇଥିଲେ। ଶେଷରେ ଦୁଇ ପରିବାରଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଥିଲା। ଏବେ ଅନୁଭବ ମହାନ୍ତିଙ୍କ ଉପରେ ହୁକୁମ ଚଳାଉଛନ୍ତି ଜାଗୃତି। ଅନୁଭବ ମହାନ୍ତି ଏବଂ ପୁରା ପରିବାର ଲୋକେ ଜାଗୃତିଙ୍କର ଯତ୍ନ ନେଇ ସ୍ନେହ ମମତା କରି ବାନ୍ଧି ରଖିଥିଲେ। ହେଲେ ଜାଗୃତି କାହାକୁ ବି ଖାତିର କରୁନାହାନ୍ତି, ଯାହାକୁ ନେଇ ପରିବାର ଲୋକେ ଏବେ ଚକିତ ହୋଇଥିବା ବେଳେ ଅନୁଭବ ମହାନ୍ତିଙ୍କ ମାଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି।